ଦେଖ ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ଅଭ୍ୟାସ କାର୍ଯ୍ୟ 1.2। 1 ନମ୍ବର କ ଦେଇଛି। 1 ନମ୍ବର ଦେଇଛି, ନିମ୍ନରେ ଥିବା ଉକ୍ତି ଗୁଡ଼ିକୁ ପଢ଼, ଠିକ୍ ଉକ୍ତି ଶେଷରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ଶେଷରେ ଭୁଲ ଚିହ୍ନ ବସାଅ। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ଏଇଟା ପିଲାମାନେ ଠିକ୍, କାରଣ ପୂର୍ଣ୍ଣ ସଂଖ୍ୟା 3 ବି ଗୋଟେ ପୂର୍ଣ୍ଣ ସଂଖ୍ୟା, 4 ବି ଗୋଟେ ପୂର୍ଣ୍ଣ ସଂଖ୍ୟା, 4ରେ 3 ମିଶିଲେ 7, 7 ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା। ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ, ଋଣାତ୍ମକ ମାନେ ମାଇନସ୍। ଦୁଇଟି ପୂର୍ଣ୍ଣ ସଂଖ୍ୟା ମନେକର ଆମେ ନେଲେ 6 ଗୋଟେ ପୂର୍ଣ୍ଣ ସଂଖ୍ୟା, 2 ଗୋଟେ ପୂର୍ଣ୍ଣ ସଂଖ୍ୟା। 6ରୁ 2 ଗଲେ 4, 4 କ'ଣ ଋଣାତ୍ମକ ହେଉଛି? ତେଣୁ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଋଣାତ୍ମକ ସଂଖ୍ୟା ନୁହେଁ, ଏଇଟା ଭୁଲ। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0, ଏଇଟା ଠିକ୍, କାରଣ 0ର ଯୋଗାତ୍ମକ ବିଲୋମୀ ସେଇ ନିଜେ 0। ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ। ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ। ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଗଲେ ସଂଖ୍ୟାଟି ଋଣାତ୍ମକ ହେବ, କିନ୍ତୁ ବିୟୋଗ କରାଯାଇପାରିବ। 3 ଗୋଟେ ପୂର୍ଣ୍ଣ ସଂଖ୍ୟା, 4 ଗୋଟେ ପୂର୍ଣ୍ଣ ସଂଖ୍ୟା, 3ରୁ 4 ଗଲା -1, ଋଣାତ୍ମକ ସଂଖ୍ୟା, ଏଇଟା ଭୁଲ। ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ହେବ। ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ହେବ, ଠିକ୍। ଏଟା 0 -8, ବିୟୋଗ ଫଳ ସେ -8। 2 ନମ୍ବର ଦେଇଛି, ନିମ୍ନରେ ଥିବା ଶୂନ୍ୟସ୍ଥାନ ପୂରଣ କର। +3ରେ କେଉଁ ସଂଖ୍ୟା ମିଶିଲେ 0 ହେବ? +3ରେ -3 ମିଶିଲେ 0 ହେବ। ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲେ 3ରୁ 3 ଗଲା 0। -7ରେ କେଉଁ ସଂଖ୍ୟା ମିଶିଲେ 0 ହେବ? -7ରେ +7 ମିଶିଲେ 0 ହେବ। ପ୍ଲସ୍ ମାଇନସ୍ ମାଇନସ୍, 7ରୁ 7 ଗଲେ 0। -8ର ଯୋଗାତ୍ମକ ବିଲୋମୀ ହେଉଛି +8। 0ର ଯୋଗାତ୍ମକ ବିଲୋମୀ ହେଉଛି ସେଇ 0 ନିଜେ। 0ର ଯୋଗାତ୍ମକ ବିଲୋମୀ ସେଇ ନିଜେ 0। ପୂର୍ଣ୍ଣ ସଂଖ୍ୟା କିଏ ତା ନିଜର ଯୋଗାତ୍ମକ ବିଲୋମୀ ଅଟେ। ନିଜର ଯୋଗାତ୍ମକ ବିଲୋମୀ କେବଳ 0ର ହିଁ 0 ହେବ। ଅନ୍ୟ ଯେକୌଣସି ସଂଖ୍ୟା ଆମେ ତା'ର ଯୋଗାତ୍ମକ ବିଲୋମୀ ହେଲେ ମାଇନସ୍ ହେବ, ନହେଲେ ପ୍ଲସ୍ ହେବ। ପ୍ଲସ୍ ସଂଖ୍ୟା ନେଲେ ଆମେ ମାଇନସ୍ ହେବ, ମାଇନସ୍ ସଂଖ୍ୟା ନେଲେ ପ୍ଲସ୍ ହେବ। ତାପରେ 3 ନମ୍ବର ଦେଇଛି, ନିମ୍ନରେ ଥିବା ପ୍ରଶ୍ନମାନଙ୍କ ଡାହାଣରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦକୁ ବାଛି ଶୂନ୍ୟ ସ୍ଥାନରେ ଲେଖ। +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା, +3ର ଯୋଗାତ୍ମକ ବିଲୋମୀ କିଏ? -3 ଅପେକ୍ଷା +3ଟା ତାହେଲେ କ'ଣ -3 ଠାରୁ ବଡ଼ ନା ସାନ? ବଡ଼। +3ଟା -3 ଠାରୁ ବଡ଼। +5ର ଯୋଗାତ୍ମକ ବିଲୋମୀ ହେଉଛି -5। -5 ସହିତ -5 କ'ଣ ସମାନ? ଦୁଇଟି ଯାକ ସମାନ। ତାପରେ ପିଲାମାନେ ଦେଇଛି 4 ନମ୍ବର, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ବଡ଼। ଦୁଇଟି ପୂର୍ଣ୍ଣ ସଂଖ୍ୟା ଆମେ ଲେଖିବା, ମନେକର ଆମେ ଲେଖିବା 2 ମିଶାଣ 4, 4 2 6, ଆମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ 6 ବଡ଼। ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ସାନ। ଆମେ ଦୁଇଟି ମାଇନସ୍ ସଂଖ୍ୟା ନେବା, -2 ପ୍ଲସ୍ -6, ଦୁଇଟା ଯାକ ମିଶିଗଲା 6 2 8, -8। ତ 6 ପାଖରେ ମାଇନସ୍ ଚିହ୍ନ ଅଛି, ଆମେ ଜାଣିଛନ୍ତି ବଡ଼ ସଂଖ୍ୟା ପାଖରେ ଯେଉଁ ଚିହ୍ନ ଥିବ ଆମେ ସେଇ ଚିହ୍ନ ବ୍ୟବହାର କରିବା। 6 ପାଖରେ ମାଇନସ୍ ଅଛି, ସେଥିପାଇଁ ମାଇନସ୍ ହେଲା, ମାଇନସ୍ ମାଇନସ୍ ପ୍ଲସ୍, 6 2 8। ଯେତେ ବଡ଼ ସଂଖ୍ୟା ହେବ ମାଇନସ୍ରେ ସେ ସାନ, ତେଣୁ 6 2 8, 8 ହେଲା -2 ଠାରୁ ବି ସାନ, -6 ଠାରୁ ବି ସାନ। 5 ନମ୍ବର ଦେଇଛି, ଗ୍ରେଟର ଦ୍ୟାନ୍, ସମାନ, ସ୍ମଲର ଦ୍ୟାନ୍ ମଧ୍ୟରୁ ଉପଯୁକ୍ତ ଚିହ୍ନଟି ବାଛି ଶୂନ୍ୟ ସ୍ଥାନରେ ବସାଅ। +3ର ଯୋଗାତ୍ମକ ବିଲୋମୀ କେତେ? -3।
-3ର ଯୋଗାତ୍ମକ ବିଲୋମୀ କେତେ? +3। ତାହେଲେ ବଡ଼ କିଏ? ପ୍ଲସ୍ ସଂଖ୍ୟାଟା ବଡ଼। ଆମେ ଏମିତି ଚିହ୍ନଟା ଦେବା। -5ର ଯୋଗାତ୍ମକ ବିଲୋମୀ କେତେ? +5। -7ର ଯୋଗାତ୍ମକ ବିଲୋମୀ +7। ତାହେଲେ ବଡ଼ କିଏ? 5 ନା 7? 7 ବଡ଼। 3ର ଯୋଗାତ୍ମକ ବିଲୋମୀ ହେଉଛି -3। 3 ଯା +3 ସେଇଆ। ଯୋଗାତ୍ମକ ବିଲୋମୀ ହେଉଛି -3। 5ର ଯୋଗାତ୍ମକ ବିଲୋମୀ ହେଉଛି -5। ମାଇନସ୍ ସଂଖ୍ୟାରେ ଆମେ ଜାଣିଛନ୍ତି ସାନ ସଂଖ୍ୟାଟା ବଡ଼, ତେଣୁ -3 ବଡ଼। +9ର ଯୋଗାତ୍ମକ ବିଲୋମୀ ହେଉଛି -9। +4ର ଯୋଗାତ୍ମକ ବିଲୋମୀ ହେଉଛି, -4ର ଯୋଗାତ୍ମକ ବିଲୋମୀ ହେଉଛି +4। ତେଣୁ -9 ଓ +4 ଭିତରେ ବଡ଼ କିଏ? +4। -4ର ଯୋଗାତ୍ମକ ବିଲୋମୀ ହେଉଛି +4। 0ର ଯୋଗାତ୍ମକ ବିଲୋମୀ ହେଉଛି ସେଇ 0 ନିଜେ। ତେଣୁ ଏଇ ଦୁଇଟା ଭିତରେ ବଡ଼ କିଏ? +4 ନା 0? +4 ବଡ଼। ପିଲାମାନେ, ଏହି ଅଭ୍ୟାସ କାର୍ଯ୍ୟଟି ଥିଲା ସପ୍ତମ ଶ୍ରେଣୀ ଗଣିତ ବହିର 1.2ର ସମସ୍ତ ପ୍ରଶ୍ନର ଉତ୍ତର।